ଭିତରକନିକା ଜଙ୍ଗଲ ଭିତରେ ମା ପୁଅ ନିଖୋଜ। ବୁଧବାର କଙ୍କଡ଼ା ଧରିବାକୁ ଯାଇ ମା ଓ 18 ବର୍ଷୀୟ ପୁଅଙ୍କ ମିଳୁନି ପତ୍ତା। ମା ପୁଅ ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ହୋଇଥିବା ସୂଚନା। 10ଟି ଟିମ୍ କରି ମା ପୁଅଙ୍କୁ ଖୋଜାଖୋଜି କରୁଛି ବନ ବିଭାଗ। ଥମୁନି ସାର ଯନ୍ତ୍ରଣା। ବସ୍ତାଏ ସାର ପାଇଁ ରାତିରୁ ଲମ୍ବା ଲାଇନ୍। କୋରାପୁଟ ଜିଲ୍ଲା ନାରାୟଣପାଟଣା ଲ୍ୟାମ୍ପସ୍ ଆଗରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ୟୁରିଆ ପାଇବା ପାଇଁ ସଂଘର୍ଷ ଚଳାଇଛନ୍ତି ଚାଷୀ। ଠେଲାପେଲା ଧସ୍ତାଧସ୍ତିକୁ ନେଇ ଅସନ୍ତୋଷ। କେନ୍ଦୁଝର ଆନନ୍ଦପୁର ସହର ନିକଟବର୍ତ୍ତୀ ଦେଓଗାଁ ନିକଟରେ ଜଙ୍ଗଲୀ ହାତୀ। ଦୁଇଟି ହାତୀ ଟମକା ଅଞ୍ଚଳରୁ ଆସିଥିବାର ଅନୁମାନ। ଜନବସତି ଅଞ୍ଚଳରେ ଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବା ଲାଗି ବନ ବିଭାଗର ଉଦ୍ୟମ। ବଙ୍ଗରାଜ୍ୟରେ ଆଉ 6 ଦିନ ଲାଗି ରହିବ ବର୍ଷାର ପ୍ରକୋପ। ଆସନ୍ତା 13 ଯାଏଁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସମେତ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।